ବିଭୁ ଡାକିଲାଣି ଜଗା ପୁରୀ।
ଏ ତୁ କୁଆଡ଼େ ଆଇଛୁ? ତତେ ଏଠି କିଏ ଡାକିଛି? Thank you. ପରିଶ୍ରମ କରିଲେ ଏମିତି ଝାଳ ବାହାରେ। ଆମେ ହେଲେ ପଳେଇ ଆଇଲୁ, ଦେଖିପାରୁଛୁ ଲିଫ୍ଟରେ। ଟିକେଟଟା ବୁଝିପାରୁଛ ନା? ଏଇ ଟିକେଟଟା ମୁଁ କାଟିଥିଲି, ବୁଝିଲ ତ? ଏଇ ଟିକେଟ ମୁଁ କାଟିଥିଲି ତ ଏଇଟା ତାଙ୍କ ରସିଦରେ କାଟିଦେଲେ, ଫାଇନ୍ ପଡ଼ିଲା, ବୁଝିପାରୁଛ ତ? ଏଇଟା ରଖ। କ୍ୟାମେରା ତରଫରୁ ହୁଅନ୍ତୁନି ସବୁ ଜାଗାରେ। ତ ଏଇଟା ଆମର ଗୋଟେ ଭୁଲ ହେଇଛି, ଆଉ ଏମିତି ଆଗକୁ ଭୁଲ ହେବନି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ରଥ। I Hope କି ଆପଣମାନେ ଭଲରେ ଥିବେ। ବାସ୍ ସେଇଭଳିଆ ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ। ଆଜିର ବହୁତ ବଢ଼ିଆ ଦିନଟିକୁ ଆମେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଆଜି ଆମେ କେଉଁଠି ଅଛୁ ମୁଁ ତୁମକୁ ଦେଖାଉଛି। ଆଉ ଆଜି ଆମେ ଭୁବନେଶ୍ୱରରେ ପୁରା ଏନ୍ଜୟମେଣ୍ଟ କରିବା, ଦେନ୍ ସେଇଠୁ ଆଉଥରେ ପୁରୀ ବାହାରିବା। ତ ମୁଁ ଆପଣମାନେ ଟୋଟାଲି ସ୍କିପ୍ କରିବେନି, ତ ବ୍ଲଗ୍ଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଜଗା ଡାକିଲା, କାହାକୁ ଡାକୁଛି?
ବିଭୁ ଡାକିଲାଣି ଜଗା ପୁରୀ।
ଏ ତୁ କୁଆଡ଼େ ଆଇଛୁ? ତତେ ଏଠି କିଏ ଡାକିଛି?
ପୁରୀ ଆଇଥିଲି ଦେଖା କରିବା।
ମା, ଆମକୁ ଦେଖା କରିବା ଆଇଥିଲୁ। ଆକୁ ସିନା ବିଭୁ ସିନା ଜଗା ଡାକୁ, ତତେ କିଏ ଡାକିଛି ଏଠି?
ମତେ ଏଇଠି ବିଭୁ ଡାକିଲା, ମୁଁ ବିଭୁ ଦେଖା କରିବା ଆଇଥିଲି। ବିଭୁର ବହୁତ ବଡ଼ ଫ୍ୟାନ୍ ମୁଁ।
ହଁ, ବିଗ୍ ଫ୍ୟାନ୍।
Big fan.
ଆରେ ଭାଇ, ହଉ ହଉ, ଦେଖି ଯା। ହଉ, ଧନ୍ୟବାଦ, ଆଣି ଛାଡ଼ିଲ। କୁଆଡ଼େ ଯିବା? ଟିକଟ କାଟିବା ଗୋଟେ। ଏବେ ଆମେ ଟିକେ ଯିବା, ଟିକଟ ଫିକଟ କାଟିଦେବା। ପିଲାମାନଙ୍କର ପରୀକ୍ଷା ରେଜଲ୍ଟ ବାହାରିବ ଆଙ୍କର। ଏ ଭାଇର ହେଲେ ଆଜି ରେଜଲ୍ଟ ବାହାରିବ, ବୁଝିପାରୁଛୁ? କିନ୍ତୁ ଆଜି ଆମେ ଏନ୍ଜୟ କରୁଛୁ, ଇଆଡ଼େ ବୁଲୁଛେ ଆଇକି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଆମେ ବର୍ତ୍ତମାନ ଟିକଟ ଫିକଟ କାଟିଦେବା। ତାପରେ ଆଜି କ'ଣ କରୁଛେ କ'ଣ ନାହିଁ ଦେଖିବା।
ଉପଭୋଗ କରିବା।
ଉପଭୋଗ କରିବା।
ନିହାତି ଦରକାର।
ନିହାତି ଦରକାର। ଯାହା ପିଲା ଯାହା ସବୁ ଟିକେ ଶିଖିଲେଣି ଏନ୍ଜୟ କରିବାର। ତ ଚାଲ ବିଭୁ ଭାଇ, ଯିବା।
ଯିବା।
ଚାଲ। କେତେ ଗହଳି ନାହିଁ ଇଏ, ଫୁଲ୍ ଗହଳି। ବିଭୁ ଭାଇ ସେଇଠି ଲାଇନ୍ ଲଗେଇଛନ୍ତି। ଆମେ ବର୍ତ୍ତମାନ ଟିକେ ଆମେ ରେଷ୍ଟ ନେଉଛୁ। ବିଭୁ ଭାଇ ସେଇଠି ଲାଇନ୍ ଲଗେଇଛନ୍ତି। ତ ଏଇଠି ଭୁବନେଶ୍ୱର ଯିବା। ଭୁବନେଶ୍ୱର ଗଲା ପରେ ସେଇଠି ଟିକେ ବୁଲାବୁଲି କରିବା, ତ ସେଇଠି ପୁରୀ ଯିବା। ଆଉ ଚାଲ, ଟିକେ ଆମେ କୁରକୁରେ ଟିକେ ଖାଇଦେଉଛୁ, ଦେଖିପାରୁଥିବ। ତ ଏବେ ଜଷ୍ଟ ଆସିଲୁ, ଆସି ଏଇଠି ବସୁଛୁ। ଫ୍ୟାନ୍ ଲାଗିଛି, ତ ଫ୍ୟାନ୍ କିଛି ପବନ ନାହିଁ, ଦେଖିପାରୁଥିବ, ଫ୍ୟାନ୍ ପବନ ନାହିଁ। ତ ଏଇଟା ଆମେ କୁରକୁରେ ଟିକେ ଖାଇଦେଉଛୁ, ଦେଖିପାରୁଥିବ। ଆଉ ଆମେ ସବୁ କୁରକୁରେ ଖାଉଛୁ। ବିଭୁ ଭାଇ, ଭଲ ଲାଗିଲା କୁରକୁରେ? ହଁ, ଚାଲ, ରେଡ଼ି ତ? ବ୍ଲଗ୍ ଦେଖୁଥାଅ, ଏଇଭଳିଆ ଆମେ ତୁମମାନଙ୍କୁ ଦେଖାଉଛି, ସେୟାର କରୁଛି ଆପଣମାନଙ୍କ ସହିତ। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଅ। କାମ କରୁଛ ନା? କି କାମ କରୁଛ? ହୋଟେଲ କାମ? ମାନେ ଭୁବନେଶ୍ୱରରୁ ଆସିକି ଏଇଟା ହୋଟେଲ କାମ କରୁଛ? ଆଉ କୁରକୁରେ କେମିତି ଲାଗିଲା? ଭଲ ହେଉଛି? ଭୁବନେଶ୍ୱର କଣ ଖାଇଛ? ଟିକଟ ଫିକଟ କାଟିଲ? ପଇସା ନାହିଁ? ତମ ବୟସ କେତେ ହବ? 11 ବର୍ଷ। 11 ବର୍ଷରୁ ଭୁବନେଶ୍ୱରରୁ ଆଇକି ଏବେ କାମ କରୁଛ ଭୁବନେଶ୍ୱର ହୋଟେଲରେ। ହଉ, ହେଲେ ଏବେ କୁଆଡ଼େ ଯାଇଥିଲ ନା କ'ଣ? ବ୍ରହ୍ମପୁର ଆଇଥିଲ, ଭୁବନେଶ୍ୱର ଯିବ। ହଉ ହଉ, କୁରକୁରେ ଭଲ ଲାଗିଲା? ହାଁ, ଖୁସି ଅଛ? ହଉ, ମୋ ପାଇଁ କ'ଣ କହିବ? ହେଁ, thank you. ଆଚ୍ଛା, ହଉ ଭାଇ, thank you କହିଛନ୍ତି ଆମକୁ। ନାଇଁ ନାଇଁ, କିଛି ନାହିଁ, ଆମ ସାନ ଭାଇ, ତମେ ବୁଝିପାରୁଛ ତ? ଆମ ସବୁବେଳେ ସ୍ନେହ ଭଲ ପାଇବା ଥାଉ। ହଉ, ଟାଟା କରିଦିଅ। ତ ଚାଲ ଚାଲ, ଏଇଠୁ ମୁଁ ଗଲା ପରେ କୁଆଡ଼େ କ'ଣ ହେଉଛି ମୁଁ ଦେଖାଉଛି ତୁମମାନଙ୍କୁ ସବୁ। ତ ଚାଲ। ପରିଶ୍ରମ କରିଲେ ଏମିତି ଝାଳ ବାହାରେ। ପରିଶ୍ରମ ଆମର କାହିଁ ମାନେ ଝାଳ ଫାଳ ବାହାରୁଛି ଜାଣିପାରୁଛନ୍ତି? ମାନେ ଆମେ ସେଟାକ ମାନେ ସେ ଲାଷ୍ଟ ବଗି ଆଡ଼େ ପଳେଇଥିଲୁ। ଏଇଠି ଜେନେରାଲ ନା, ଜେନେରାଲ ଆମେ ଆଗରେ ଥିଲେ, ଆମେ ଦେଖିନୁ, ତ ସେଇଠିକି ପଳେଇଥିଲୁ। ସେଥିଲାଗି ଆମ ମୁହଁରେ ଏତେ ଝାଳ।
ତ ଆମେ ଧାଇଁ ନାଇଁ ଏତେ ସ୍ପିଡ଼ରେ ଆଇଛୁ, କହିବା କଥା ନାହିଁ। ଝାଳ ଶୁଖୁନି ପୁରା, ଫ୍ୟାନ୍ ତଳେ ରହିଲେ ବି ଆମ ଝାଳ ଶୁଖୁନି। ଆଉ ମୁଣ୍ଡର ଝାଳ ତୁଣ୍ଡରେ ମାରି ଆଜି ମୁଁ ତୁମକୁ କହୁଛି, ଦେଖି ଚାହିଁକି ଟ୍ରେନରେ ଯିବା ଆସିବା କରିବାକୁ ପଡ଼ିବ। ଟିକିଏ ଗୋଟେ ମିସ୍ ହେଇଯାଇଥିଲା, ଆଉ ଗୋଟେ 2 ମିନିଟ୍ ଲେଟ୍ ହେଇଥିଲେ ଆମେ ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଥାନ୍ତେ, ଆମେ କିଛି କୁଆଡ଼େ ଯାଇପାରିନଥାନ୍ତେ। ତ ଚାଲନ୍ତୁ, ଆମେ କେମିତି କ'ଣ ଏନ୍ଜୟ କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଭାଇ ଏରିଆ ସବୁ ବସୁଛନ୍ତି, ଝାଳ ନାଳ ଦେଖିପାରୁଛ ତ, ଝାଳ ଶୁଖୁନି ପିଲାମାନଙ୍କର। ବିଭୁ ଭାଇ, ବିଭୁ ଭାଇ, ହଁ, ପରିଶ୍ରମର ଫଳ ମିଠା, ମୁଣ୍ଡ ଝାଳେ ତୁଣ୍ଡ ମାରିଲ। ତ ଚାଲନ୍ତୁ, ପିଲାର ରେଜଲ୍ଟ ବାହାରି ଆହୁରି ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବ କେତେ ଖୁସିରେ ଆହୁରି।
ଜଗିକି ବସିଛୁ।
ଆଁ?
ଅପେକ୍ଷା କରୁଛୁ।
ଅପେକ୍ଷା କରୁଛ, ସମୟକୁ ଅପେକ୍ଷା କରୁଛ। ଆଚ୍ଛା। ବର୍ତ୍ତମାନ ଆମେ ବି ଟିକେ ଯାଉଛୁ ଧୀରେ ଧୀରେ। ଆମ ଝାଳ ଶୁଖୁନି, ଯେତିକି ଝାଳ ପୋଛିଲେ ବି ଝାଳ ବାହାରୁଛି, ଦେଖିପାରୁଥିବ। ବିଭୁ ଭାଇ, କ'ଣ କହିବ? କିଛି କହିବେନି? ଭଲ ଲାଗୁଛି ଆସି ଏନ୍ଜୟମେଣ୍ଟ? ଆଉ ଆଜିର ରେଜଲ୍ଟ ପ୍ରତି କେତେ ଖୁସି ଅଛ?
ଆପଣମାନେ ଖୁସି ତ?
ବ୍ଲଗ୍ରେ କହିଦିଅ। ବହୁତ ଖୁସି। ଆପଣ ମାନେ ଖୁସି ତ? ଭାଇ ବହୁତ ଖୁସି ଅଛନ୍ତି। ନାଇଁ, କ'ଣ ଭଲ ଲାଗୁଛି ନା ନାଇଁ? ଏନ୍ଜୟମେଣ୍ଟ ଲାଗୁଛି ନା ନାଇଁ? ହଁ, ରାଇଟ୍ ଲାଗୁଛି।
ରେଜଲ୍ଟ ବାହାରି ସାରିଲା ପରେ ଜଣା ପଡ଼ିବ।
ଭାବିଛି ଜୀବନରେ କିଛି ଗୋଟେ କରି ଦେଖେଇବି, ଆଉ ସେଥିପାଇଁ ମୁଁ ଏଠି ମୋର ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ।
ହଁ, ଏଇଟା ସତ କଥା, ରେଜଲ୍ଟ ବାହାରି ସାରିଲା ପରେ ହିଁ ଜଣାପଡ଼ିବ ଆଉ ଆଙ୍କର ପାଣିଟା କେତେ ଥିଲା। ବିଭୁ ଭାଇ ହସୁଛନ୍ତି ନାଇଁ? ହଉ ଚାଲ, ଏଇଭଳିଆ ସବୁ ଏନ୍ଜୟମେଣ୍ଟ ଚାଲୁ। ସିଙ୍ଗଡ଼ା ଆଳୁ ଚପ୍ ଫଟୋ ଉଠା ଚାଲିଛି ବର୍ତ୍ତମାନ। ବିଭୁ ଭାଇ କହୁଛନ୍ତି କେମିତି ଫଟୋ ଉଠା ହବ, କେମିତି କହିଦିଅ। ଏଇଭଳିଆ ସବୁ କ୍ୟାମେରାମ୍ୟାନ୍ ପୁରା ବିଚାରିଆ ବିରକ୍ତି ହେଲାଣି। ଆମର ଝାଳ ଫାଳ ହେଲାଣି, ଆମେ ଟିକେ ଦେଖିପାରୁଥିବ ପୁରା ଗହଳି, ପୁରା ଖାଲି ଟ୍ରେନ୍କୁ ଗହଳି କହୁଛି, ଏଇଟା ସବୁ ବୋକାଚୋଦା କଥା। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା ଖୋର୍ଦ୍ଧାରୁ। ତ ଏଇଭଳିଆ ସବୁ ଆମେ ଏନ୍ଜୟ କରି ଯାଉଛେ, ବ୍ଲଗ୍ଟା ଦେଖିପାରୁଥିବ। ତ ବିଭୁ ଭାଇ, ଆଉ କ'ଣ କହିବ? ଫଟୋ ଉଠାଉଛନ୍ତି, ଦେଖିପାରୁଥିବ। ଅଣ୍ଟା କଣ୍ଟା କ'ଣ କାଟୁଛି?
କ୍ୟାମେରାମ୍ୟାନ୍ ହେଇକି ଅଣ୍ଟା କାଟା ବାହାରି ପଡ଼ିଲାଣି।
ରେଡି ତ? I love you.
ବହୁତ ଧନ୍ୟବାଦ।
ଯୁଆଡ଼େ ଗଲେ ହେଲେ ଖାଲି ଫଟୋ ଗାଁଙ୍କର ଚିନ୍ତା ହେଲା। ବିଭୁ ଭାଇ ଖୁସି? ସତେ ଦିନ ଟ୍ରେନ୍ରେ କେବେ ଆଇନଥିବ ସେଇଭଳିଆ, ସବୁବେଳେ ଖାଲି ଫଟୋ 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 ଫଟୋ। ଆଇନ ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ? ଆଚ୍ଛା, ସେଥିପାଇଁ ପହଞ୍ଚିଲା ପରେ ବର୍ଷାରେ ଆମେ ଭିଜି ଭିଜି ଯାଉଛେ, ପୁରା ହାଲିଆରେ, ବୁଝିପାରୁନ। ଏଠି ଯେଉଁ ଭଳିଆ ଗହଳି, ବର୍ଷା, ଏଠି ମୁଁ କୌଣସି ବ୍ଲଗ୍ ହିଁ କରିପାରୁନି। ଦେଖନ୍ତୁ କେତେ ଗହଳି। ବିଭୁ ଭାଇ ପଳେଇଲା ନା? ଭାଇଲେ ଯାଇପାରିବନି ବୋଲି ଆମେ ହେଲେ ପଳେଇ ଆଇଲୁ, ଦେଖିପାରୁଛୁ ଲିଫ୍ଟରେ। କ'ଣ ହେଲା, ତ ମନ ଶୁଖିଗଲା ନାଇଁ? ଆମର ଗୋଟେ ଏବେ ଅସୁବିଧାଟା ହେଇଗଲା, ମୁଁ ସେଇଟା ବ୍ଲଗ୍ରେ କହିବି କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି, ବର୍ଷାରେ ତିନ୍ତି ହେଲେଣି ଆମେ। ତ ସେଇଠୁ ଆଇଲେ ଷ୍ଟେସନରୁ, ତ ବର୍ଷାରେ ତିନ୍ତି ହେଇଛି ଟିକେ, ଆମେ ଟିକେ ରେଷ୍ଟ ଇଏ କରିକିରି ଗୋଟେ ରହିକି ଆମେ ବ୍ଲଗ୍ ଫ୍ଲଗ୍ କରିବା। ଚାଲ। ହେଲେ ଏବେ ଯେଉଁ ସେଇଟା ଅସୁବିଧାଟି କ'ଣ ହେଲା ଜାଣିଛନ୍ତି ନା? ଆମେ ମାନେ ତନ୍ଦ୍ରା ତନ୍ଦ୍ରାରେ ସ୍ପିଡ଼ରେ ଗୋଟେ ଟିକଟ୍ କାଟିକି ପଳେଇ ଆସିଥିଲୁ, ହେଲା କି? ତ ସେଇ ଲାଇନ୍ରେ ଆମେ ଟିକେ ଡିଷ୍ଟର୍ବାନ୍ସ ରହିଗଲେ ସେଇଠି। ଏ ଯେଉଁ ଏଇ ଟିକେଟ୍ଟା ବୁଝିପାରୁଛ ନା, ଏଇ ଟିକେଟ୍ଟା ମୁଁ କାଟିଥିଲି, ବୁଝିଲ ତ? ଏଇ ଟିକେଟ୍ ମୁଁ କାଟିଥିଲି, ତ ଏଇଟା ତାଇଁ ରସିଦରେ କାଟିଦେଲେ, ଫାଇନ୍ ପଡ଼ିଲା, ବୁଝିପାରୁଛ ତ?
ଭାରି କଦର୍ଯ୍ୟ ପରିସ୍ଥିତି ହେଇଛି।
ମାନେ ଜଣଙ୍କର ତାଙ୍କର ହିଁ ଫାଇନ୍ ପଡ଼ିଲା, ହେଲା, ତାଙ୍କର ଫାଇନ୍ ପଡ଼ିଲା, ଆଉ ଆଙ୍କେ ଖସିକି ପଳେଇଲେ।
ବାପରେ, ଧନ୍ୟ ତ ଚାବି କିରେ, କି ଚାବି ତୋର?
ଆମେ ଆଙ୍କେ ଚାଲାକି କରିକି ଖସିକି ପଳେଇଛୁ, ବୁଝିପାରୁଛ? ମୁଁ ହେଲେ ମୁଁ ଏ ରସିଦ ଦେଖେଇଦେଲି, ତ ଲେଖା ଛିଡ଼ିଲା। ମାନେ ସେଇଠି ଗୋଟେ ପିଲାଟା ଭୁଲରେ ଖୋର୍ଦ୍ଧାରୁ ମାନେ ଚଢ଼ିଗଲା, ଟ୍ରେନ୍ ଷ୍ଟାର୍ଟ ହେଇଥିଲା। ତ ତାଙ୍କେ କହିଲେ ନାଇଁ, ପଇସା ରିସିପ୍ଟ କାଟା ହେଲାଣି ବୋଲେ ପଇସା ବାନ୍ଧିବାକୁ ପଡ଼ିବ। ତ 280 ଟଙ୍କା କ'ଣ ଆଉ ବାନ୍ଧିକି ଆଇଲୁ, ଆଉ ବର୍ଷାରେ ତିନ୍ତିକି। ତ ସେଇଟା ମନ ଦୁଃଖ କଲେ କ'ଣ ହେବ, ଗଲାଣି ଗଲା କଥା।
ଇଆଡ଼େ ପରୀକ୍ଷା ରେଜଲ୍ଟ ବାହାରିବ ଯେ ମାନେ ଟେନସନ୍, ବୁଝିପାରୁଛ ନା? ମାନେ କେଉଁଟା ବି ହସ ଖୁସିରେ ଆସିଥିଲୁ ଯେ ସବୁ ଏଇ ପାଲା ସବୁ, ବୁଝିପାରୁଛ ନା? ଏମିତି ହୁଏ ବେଳେବେଳେ, ଆଉ କ'ଣ କରିବା। ତ ଏଇଠୁ ଗଲା ପରେ ଆମେ ଟିକେ ଅଟୋରେ ଯାଉଛୁ, ଦେଖିପାରୁଥିବେ। ତ ଏଭଳିଆ ବର୍ଷାରେ ଆଉ କେମିତି ଅଟୋରେ ଯାଉଛୁ। ଆଉ ଇଆଡ଼େ ଭୁବନେଶ୍ୱରରେ ବହୁତ ବର୍ଷା, ମାନେ ଥଣ୍ଡା ପାଗ। ଆମର ସିଆଡ଼େ ନିଆଁ ଏଳିଆ ଗରମ, ସେଇଟା ବହୁତ ଥଣ୍ଡା। ତ ବର୍ତ୍ତମାନ ଆମେ ଫରେଷ୍ଟ ପାର୍କ ପଳେଇ ଆସିଛେ। ଆଉ ଏଇଠି ଆଜିର ଦେଖିବା ଟିକେ କେମିତି କ'ଣ କରିବା କ'ଣ ନାହିଁ। ତ ଟିକେ ପଳେଇଛୁ। ଆଉ ଆଇଥିଲେ ଯେ ଫରେଷ୍ଟ ପାର୍କ ପୁରା ଖାଲି, ଦେଖିପାରୁଥିବ। ଯେ ସୁଗ୍ରୀବ ଭାଇ କମ୍ପ୍ୟୁଟର ସାଇନ୍ସ ପିଲା, ବୁଝିପାରୁଛ ନା ନାହିଁ? କିଛି ଅସୁବିଧା ନାହିଁ।
ଖୋଲୁନି।
ତ ମୁଁ ଭାବିଲି ଟିକେ ଯିବା, ଡ୍ରେସଟା କାଟିଦେବା, ଓଦା ହେଇଗଲାଣି, ବର୍ଷାରେ ଭିଜି ଯାଇଛି ନା, ସେଥିଲାଗି। ଭାଇର ମୋର ଯାଉଛୁ ଟିକେ ୱାସରୁମ୍ ଯାଇକି ଟିକେ ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଦେଇ। ଗୋଟେ ନା ପ୍ୟାଣ୍ଟଟା ରହିବ, ପ୍ୟାଣ୍ଟ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଖାଲି ବାକି ଡ୍ରେସଟା ହେଇଗଲେ ରେଡ଼ି ହେଲା ରିଲ୍ସ କରିବା ପାଇଁ। ତାପରେ ଝିମଝିମା ନା କ'ଣ ବିଭୁ ଭାଇ? ଚାଲ। କ'ଣ ସୁଗ୍ରିୟା ଭାଇ?
ହଁ, କୁହ ଭାଇ।
ହେଲା, ଆଉ କ'ଣ ଚାଲିଛି ଆଉ?
ଭଲ, ଲେଖା ଛିଡ଼ିବ ଆଉ।
ଲେଖା ଛିଡ଼େଇଲ?
ଛିଡ଼ି ଯିବ ନା।
ଛିଡ଼ି ଯିବ। ଯୋଡ଼ି ଖାଇଦେବି ନା କ'ଣ?
ତମେ ଖାଇଛ ନା ନାଇଁ? ଖାଇନ ସାର୍। ଖାଇନ? ଇଆଡ଼େ ଆସ। ଆରେ ଛାଡ଼। ଏ ରହ ଭାଇ।
କୋଉଟା? ଏଇଟା ଚାରି, ଆମେ ସେପଟ ରହିବା ନା ଆଉ।
ତାଙ୍କେ ଇଏ କରିଦେବେ।
କିଏ ତାଙ୍କେ ରହେ, ତମେ ରହିବନି କି? ଫାଇନାଲି ଆମେ ଏବେ ପୁରୀ ଟିକେଟ୍ କାଟି ଦେଇଛୁ। ତ ବହୁତ ମଜା ମସ୍ତିରେ କଟି ରିଲ୍ ଫିଲ୍ କରି ଟିକେଟ୍ ଦେଖିପାରୁଥିବ, ପ୍ରୁଫ୍ ସହିତ ଦେଖେଇଦେଲେ। ଭଉଣୀ ବି ପଳେଇ ଯାଇଛନ୍ତି, ଦେଖିପାରୁଥିବ, ବିଗ୍ ଫ୍ୟାନ୍। ଆଉ ଚାଲ, ବର୍ତ୍ତମାନ ଆମେ ଇଏ କରିବା, ପଳେଇ ଆଇଛୁ, ଏବେ ପୁରୀ ଯିବା ପାଇଁ ରେଡ଼ି ହେବା। ଆଉ ଭୁବନେଶ୍ୱରରେ ମଜା। ଫାଇନାଲି ଏବେ ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ହଜାର ହଜାର ଭକ୍ତ ଜଗନ୍ନାଥଙ୍କର। ଆଙ୍କେ ଗୋଟେ ଭକ୍ତ, ଜୟ ଜଗନ୍ନାଥ। ବିଭୁ ଭାଇ ଭକ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ଅନେକ ଗୁଡ଼ିଏ ଲୋକ ଏଠି ସବୁ ଦେଖିପାରୁଥିବେ, ଏଇଭଳିଆ ଭାବରେ ଅଛନ୍ତି। ଆଉ ଆମେ ବି ଅଛୁ, ଆମେ ଗୋଟିଏ ଏକମାତ୍ର ଶ୍ରଦ୍ଧାଳୁ, ଆଉ ଯିଏକି ଭଞ୍ଜନଗରରୁ ଆସିଛୁ।
ଲାଇଟଟା ପଡୁଛି।
ହଁ।
ହଁ, ଏବେ ପରଫେକ୍ଟ।
ହଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆଜି ଆମ ସହିତ କ'ଣ ଘଟିବ ଆଉ କ'ଣ ଘଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। କ'ଣ ଚାଲିଲା?
Very nice vlog.
Vlog ଚାଲିଲା। ଓ ମାଇ ଗଡ୍, କ'ଣ ଚାଲିଲା?
କିଛି ଚାଲିନି।
କିଛି ଚାଲିନି। ବର୍ତ୍ତମାନ ଆମେ ଟିକେ ପଳେଇ ଆସିଲୁ ହୋଟେଲରେ ଖାଇବା ପିଇବା ପାଇଁ। ତ ବିଗ୍ ଫ୍ୟାନ୍ ତିଆରି କରିଥିବାରୁ ଧନ୍ୟବାଦ। ହୋଟେଲରେ ଟିକେ ଖିଆପିଆ କରିବା, ଖିଆପିଆ କରିକି ଯିବା। ଆଉ ଚାଲ, ମୁଁ ଦେଖାଉଛି। ଖାଇସାରିଲା ପରେ ବିଭୁ ଭାଇ ବର୍ତ୍ତମାନ ଏବେ ପକୁଡ଼ି, ବିଭୁ ଭାଇ କହୁଛନ୍ତି 12ଟା ରାତିରେ ପକୁଡ଼ି ଖାଏ।
ପକୁଡ଼ି କଦଳୀ ଭାଜି।
ପକୁଡ଼ି କଦଳୀ କୋଉଠୁ ଆଣିବା କୁହ? ଆଉ ତମେ କ'ଣ ଖାଇବ? ବିରିୟାନୀ?
ସେଇଠି ଚୋପା।
ଆମେ ଆଜି କ'ଣ କ'ଣ ଆଣିଛୁ ଖାଇବା ପାଇଁ?
ଆଳୁର ଚୋପା ବେଶୀ ନାହିଁ କି ଦେଖୁନୁ।
ତ ଦେଖିପାରୁଥିବ, ଆଉ କହିବା ପାଇଁ ଆଉ କିଛି ଇଏ ନାହିଁ। ଖାଇସାରିବା, ଖାଇସାରିଲା ପରେ କଥା ହେବା। ବିଭୁ ଭାଇ ଖାଇବା ସ୍ପିଡ଼ କରିସାରିଲେଣି ବର୍ତ୍ତମାନ।
ପୁରା ଲାଗମାର ଚଲେଇଛନ୍ତି।
ଲାଗମା। ଆଉ ଆମେ ଖାଇବା ବର୍ତ୍ତମାନ, ତାପରେ ବ୍ଲଗ୍ ଦେଖିବା।
କେତେ ଅଲଣା ହେଇଛି।
ଫାଇନାଲି ଆମେ ପୁରା ରେଡ଼ି ହେଇକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପୁରା ବଡ଼ଦାଣ୍ଡ ପୁରା ଗହଳି। ସକାଳୁ ସକାଳୁ ପୁରା ଆମେ ଗାଧୁଆ ପାଧୁଆ କରିକି ଜଗା ଦର୍ଶନ କରିବା ପାଇଁ ରେଡ଼ି। ବର୍ତ୍ତମାନ ଆମେ ଯିବୁ। ତ କେମିତି କ'ଣ ଯାଉଛୁ, କ'ଣ କରୁଛୁ, ମୁଁ ସେୟାର କରୁଛି ଆପଣମାନଙ୍କ ସହିତ।
ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ମାନେ ବ୍ଲଗ୍ ତ ଏଇଟାକୁ କୁହାଯିବନି, ବ୍ଲଗ୍ ତ ମୁଁ କାଲିଠୁ ଷ୍ଟାର୍ଟ କରିଦେଇଛି। ତ ଏଇଟାକୁ ଗୋଟେ ଆମର ଆଉ ଗୋଟେ ତାର ଅଧାଟା ଏଇଟା, ବୁଝିପାରୁଛ ନା? କାଲିର ଡେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, ବହୁତ ଟାଇଟ୍ ହେଇକି ଥିଲି ନା, ସେଥିଲାଗି, ବୁଝିପାରୁଛ ନା? ତ ଆଜି ଆମେ ଗାଧ ପାଧ କରିକି ରେଡ଼ି ହେଇଯାଇଛୁ। ତ ଦେଖିପାରୁଥିବେ, ମୁଁ ଆଜି ଏଇଟା ଅଛି, ଏଠି ଓମ୍ ଭାଇ ସେଇଠି ବସିଛନ୍ତି। ଆଉ ଏଇଟା ମେଘନାଥ ପାଚେରୀ। ଏଇଟା ମାନେ ଏଇଟା କେଉଁ ଦ୍ୱାର ଓମ୍ ଭାଇ?
ଏଇଟା ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର। ବର୍ତ୍ତମାନ ଆମେ ଉତ୍ତର ଦ୍ୱାରରେ ଅଛୁ। ଆଉ ଏ ବର୍ତ୍ତମାନ ଆମ ଗାଧ ପାଧ ସରିଲା, ଆମେ ଟିକେ ପଳେଇଲୁ ବୁଲିବା ପାଇଁ। ତ ମେନ୍ ପ୍ରଭୁଙ୍କ ପାଖକୁ ଆମେ ଯାଇନୁ, ପ୍ରଭୁଙ୍କ ପାଖକୁ ଆମେ ଯିବୁ। ତ ସିଆଡ଼େ ଏଇଠି ତ କିଛି ଏମିତି ଭିଡ଼ିଓ ଫିଡ଼ିଓ କରିହେବନି, ତାଙ୍କେ ମାନେ କହିଛନ୍ତି ତମ ଫେସ୍ କିଛି ଆସିବନି। ତ କହିସାରିଲା ପରେ ଆମେ ରେକର୍ଡ଼ ମାନେ ରେକର୍ଡ଼ିଂଟା ଦେବା। ଏଠି ସେମିତି ମାନେ ଖାଲି ଭିଡ଼ିଓ ଏମିତି କରିହେବ, ମାନେ ଏମିତି ସବୁଆଡ଼େ ଏମିତି ବୁଲେଇ ଏମିତି ଭିଡ଼ିଓ କରିହେବ, କିନ୍ତୁ ଏମିତି ମୁହଁ ଫେସ୍ ଆଣିବ ଏଠି ମନା କରୁଛନ୍ତି। ତ ମାନେ ବ୍ଲଗ୍ କରିହେବନି, ମାନେ କଥା କହିକି, ବୁଝିପାରୁଛ ନା? ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ କରିନି। ଏ ଭିତରେ ଆମେ ମନ୍ଦିର ପଛପଟେ ଅଛୁ, ଦେଖିପାରୁଛୁ ଜଗନ୍ନାଥ ମନ୍ଦିର ପଛପଟେ। ତ ସେଥିପାଇଁ ଆମେ କିଛି କରୁନୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ସମସ୍ତଙ୍କ ପ୍ରତି ଥାଉ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଆଜି ଆମ ସହିତ ଆଜି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ବ୍ଲଗ୍ଟି ଦେଖନ୍ତୁ। ତ ସିଆଡ଼ୁ ବୁଲି ବୁଲି ଆସି ସାରିଲା ପରେ ଆମେ ଆଉ ଗୋଟେ ଦ୍ୱାରରେ ପହଞ୍ଚି ଯାଇଛୁ ବର୍ତ୍ତମାନ, ଏଇ ଦ୍ୱାରରେ। ତ ବର୍ତ୍ତମାନ ଏଇଠି ଆମେ ଟିକେ ଦେଖିଦେବା ଗହଳି ସେଇଭଳିଆ। ସେଇଠିକି ଗଲେ କିଛି ଭିଡ଼ିଓ ଫିଡ଼ିଓ ପାଇଁ ନାହିଁ କରିକି କ'ଣ, ତ ମୁଁ ଆପଣମାନଙ୍କୁ ଏଇଠି ରହିକି ହିଁ ସେଇଠି ଭିଡ଼ିଓ ଦେଖାଇ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଏଠି ସବୁ କ'ଣ କ'ଣ ଲେଖା ହେଇଛି, ତ ସେଇଠି କ'ଣ କ'ଣ ଅଛି, ଭିଡ଼ିଓ ଫିଡ଼ିଓ କରିବା ମନା କରି, ତ ସେଥିପାଇଁ ଆମେ ଏଇଠି ଭିଡ଼ିଓଟା ଇଏ ଏଣ୍ଡ କରୁଛୁ। ମୁଁ ଦେଖାଉଛି ଆପଣମାନଙ୍କ ସହିତ। ତ ଏଇଟା ବି ଗୋଟେ ଦ୍ୱାର, ବୁଝିପାରୁଛ? ଆଉ ଦେଖିପାରୁଥିବେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ମାନେ ପତାକାଟା କେତେ ସ୍ପିଡ଼ରେ ମାନେ ଫରଫର ଫରଫର ହେଇ ଉଡ଼ୁଛି। ତ ଆଜିର ବହୁତ ବଢ଼ିଆ ଡେଟ୍କୁ ଆଜି ଆମେ ଯାଉଛେ ଏନ୍ଜୟ କରିବା ପାଇଁ, ତ ବୁଲାବୁଲି କରିବା। ଆଉ ମାନେ ବହୁତ ବଢ଼ିଆ ହେଇଛି ରେ। ମାନେ କ'ଣ ବିଭୁ ଭାଇ, ଭଲ ଲାଗୁନି? ମାନେ ଏଇଟା ଯେଉଁ ହେଇଛି ନା, ଭଲ ଲାଗୁଛି ନା ନାଇଁ କୁହ? ଭଲ ଲାଗୁଛି ନା? ନଥିଲା ନାଇଁ, ଏବେ ହେଇଛି ସବୁ ଆଉ ନୂଆରେ। ଆଉ ଯେଉଁମାନେ ଇଆଡ଼େ ଆସିନଥିବେ ସେମାନେ ଦେଖନ୍ତୁ, ତ ବଢ଼ିଆ ହେଇଛି ଏଇଟା। ମାନେ ଏଇଭଳିଆ ଏଇଠି ସବୁ ରିଲ୍ ଫିଲ୍ କଲେ ବି ହେବ, ଭିଡ଼ିଓ କଲେ ବି ହେବ। ତ ପୁରା ଗହଳି ଦେଖନ୍ତୁ, ସେଇଠୁ ଏଇଠୁ ଗହଳି ଲାଗିଛି, ସେପଟେ ବି ଗହଳି, ତ ସବୁ ଦ୍ୱାରରେ ବି ଗହଳି ଲାଗିଛି। ଆଉ ଜଗନ୍ନାଥ ମନ୍ଦିର ପରା, ତାର ଡୋରି ନ ଲାଗିଥିଲେ ଆମେ କେବେ ଆସିପାରିନଥାନ୍ତୁ। ତ ସେଇଭଳିଆ କିଛି ଆଉ ଚାଲ ଦେଖେଇବା।
ତ ଜଗା ଦର୍ଶନ ସରିଲା। ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆମେ ଅଟୋ କରିକି ସି ବିଚ୍ ଆଡ଼େ ପଳେଇ ଆସିଲୁ ବୁଲିବା ପାଇଁ। ତ ମୁହଁରେ ଆଉ କାହାର ପାଣି ନାହିଁ, କାହିଁକିନା ସେଇଠି ବହୁତ ବୁଲାବୁଲି କରି ପୁରା ହାଲିଆ ହେଇଗଲୁଣୁ, ପୁରା ଝାଳ ନାଳ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ। ଆଉ କେମିତି କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ପୁରା। ଆଉ ବହୁତ ବଢ଼ିଆ ଦିନଟି ଆଜି, ଆମେ ବୁଲାବୁଲି କରି ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛୁ। ତ ସବୁ ଭଳିଆ ରିଲ୍ ଫିଲ୍ କରିକି ଇଏ କଲା, ସେ ମୋ ଫୋନ୍ରେ ଆଉ ଚାର୍ଜ ନଥିଲା, ତ ମୁଁ କିଛି ବ୍ଲଗ୍ ହିଁ କରିପାରିନଥିଲି। ତ ରାତିଟା ବର୍ତ୍ତମାନ ଆମେ ସମୁଦ୍ରରେ ଅଛେ, ଦେଖିପାରୁଥିବ ରାତିରେ ସମୁଦ୍ର କୂଳଟା କେମିତି ଦେଖାଯାଉଛି। ଏଇଟା ବର୍ତ୍ତମାନ ଘଣ୍ଟେ 2ଟା ରାତିର ଦୃଶ୍ୟଟା ଆପଣ ଦେଖିପାରୁଥିବେ।
ଯେଉଁ ଭଳିଆ ଆମର ତ ବର୍ତ୍ତମାନ ବୁଲାବୁଲି ସରିଯାଇଛି, ଯେଉଁ ଭଳିଆ ଟେନସନ୍ ଫେନସନ୍ ଥିଲା, ମୁଁ କିଛି ବି ବ୍ଲଗ୍ କରିପାରିନି। ଆମେ କ'ଣ ଖାଇଲୁ କ'ଣ ନାହିଁ, ମାନେ କେମିତି କ'ଣ ଯିବା ଆସିବା ହେଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଏଇଠି ଓମ୍ ଭାଇ ଶୋଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ତାଙ୍କୁ ଆମେ ଉଠେଇବା ପାଇଁ ଚେଷ୍ଟା କରିବା। ମୋର ତ ଏ କୁକୁଣ୍ଡିଆ ବୁଦ୍ଧି ଅଛି ଯେମିତି, ବୁଝିପାରୁଛ ନା? ଶୋଇଛନ୍ତି, ଦେଖିପାରୁଥିବେ। ତ ତାଙ୍କୁ ଟିକେ ଚାଲ ସୁଲସୁଲ ଚୁଟ ଚୁଟ କରିବା। ତ ଚାଲ, ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକି ନେଉଛନ୍ତି ବିଭୁ ଭାଇ କ୍ୟାମେରା ଧରିବେ, ବିଭୁ ଭାଇ କ୍ୟାମେରା ତମେ ଧରିବ ହେଲା, ତମେ ଧରିବ ଆଉ ତାଙ୍କୁ ଦେଖେଇବା ଆମେ କେମିତି ରହୁଛୁ। ଚାଲ।
खत्म, bye bye, tata, good bye, गया।
ଓମ୍ ପୁରା ଦେଖିଦେଲେ, ପୁରା ଜାଣିଦେଲେ ଯେ ଆମେ ତାଙ୍କୁ ଉଠେଇବାକୁ ଟ୍ରାଏ କରୁଛେ। କିଛି ଭିଡ଼ିଓ କରିପାରିଲୁନି ନା, ଆମେ ଟିକେ ମାନେ ଇଆଡ଼େ ସିଆଡ଼େ ହେଇକି ବ୍ୟସ୍ତ ରହିଗଲୁ। ଭିଡ଼ିଓ ହେଇଛି ରେ ବହୁତ, ମାନେ ଯେତିକି କଥା ହେବା କଥା ହେଇଛି। ସି ବିଚ୍ ଫି ବିଚ୍ ବହୁତ ବୁଲୁଛୁ, ରାତି କଟେଇଲୁ ସି ବିଚ୍ରେ। ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବ୍ଲଗ୍ ମାନେ ସେ ଯେଉଁ ଫୋନ୍ ଅଛି ହେଲା, ସେଇ ଫୋନ୍ରେ ବି ଆମେ ଚାର୍ଜ କରିଛେ, କିନ୍ତୁ ସେଇ ତାର ବି ଚାର୍ଜ ସରିଗଲା, ଏ ମୋବାଇଲର ବି ଚାର୍ଜ ସରିଗଲା। ଆଉ ପୁରୀରେ ମୁଁ ଫୋନ୍ ଚାର୍ଜ ବସେଇ ପାରିଲିନି କେଉଁଠି ବି। ତ ଏଇଟା ହିଁ ଆମର ଗୋଟେ ଭୁଲ ହେଇଗଲା। ଆଉ ତ ଚାଲ ଦେଖିବା, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଛି କମେଣ୍ଟରେ ଜଣାନ୍ତୁ। ଆମେ ଏବେ ଖୋର୍ଦ୍ଧା ପାଇଁ ଟିକଟ କାଟି ଦେଇଛେ। ଖୋର୍ଦ୍ଧା ଟିକଟଟା ତ ଟ୍ରେନ୍ ନାହିଁ ନା, 12ଟାରେ ଟ୍ରେନ୍ ଅଛି, ତ ସେଥିଲାଗି ଆମେ ଡାଇରେକ୍ଟ ଖୋର୍ଦ୍ଧା ବି କାଟିଦେଲୁ। ପୁରୀରୁ ଖୋର୍ଦ୍ଧାକୁ କାଟିଦେଲୁ ଟ୍ରେନ୍ ହେଲା କି। ତ ଏଇଟା ଦେଖ, ଏଇଟା ହେଉଛି ଖୋର୍ଦ୍ଧାର ଟ୍ରେନ୍ ହେଲା, ଖୋର୍ଦ୍ଧା ପର୍ଯ୍ୟନ୍ତ ହିଁ ଯାଇପାରିବୁ ଆମେ। ତାପରେ ଖୋର୍ଦ୍ଧାରୁ ଆଉଥରେ ଆମେ ଏବେ ଖୋର୍ଦ୍ଧାରୁ କେଉଁଠି ଯିବା? ଭୁବନେଶ୍ୱର। ଖୋର୍ଦ୍ଧାଠୁ ବ୍ରହ୍ମପୁର ଯିବା ଆଉଥରେ। ଆଉ ଚାଲ ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବ୍ରହ୍ମପୁର ଗଲା ପର୍ଯ୍ୟନ୍ତ ଆପଣମାନଙ୍କ ସହ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ। ଚାଲ, ଏଇଠୁ ବ୍ଲଗ୍ କଣ୍ଟିନ୍ୟୁ ଷ୍ଟାର୍ଟ ହେବ। ଚିକେନ୍ ପଡ଼ିବ। ତ ଆମେ ଆସିଲେ ଆସି ଦେଖିପାରୁଥିବେ, ପୁରୀରୁ ଫେରିଲା ଆସି ଆମର ପୁରା ହାଲତ ପୁରା ଖରାପ ହେଇଗଲାଣି ସମସ୍ତଙ୍କର। ଆଉ ଯେଉଁ ଭଳିଆ ରେଟ୍ରେ ଆମେ ଯାଇଥିଲୁ, ସେଇଭଳିଆ ରେଟ୍ରେ ଫେରିଲୁ। ବର୍ତ୍ତମାନ ପୁରା ହାଲତ ଖରାପ ଆମର ସମସ୍ତଙ୍କର। ତଥାପି ମୁଁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମେ ଏବେ ଖୋର୍ଦ୍ଧା ପହଞ୍ଚିଛେ। ଖୋର୍ଦ୍ଧାରୁ ଫିର ଆଉ ଥରେ ଅଲଗା ଟ୍ରେନ୍ ନେଇକି ଆମେ ବର୍ତ୍ତମାନ ଭୁବନେଶ୍ୱର ଯିବା। ତ ଭୁବନେଶ୍ୱରରେ ସେପଟେ ଇଏ ନାହିଁ, ଏପଟେ ଓହ୍ଲିବା, ଏପଟେ ଓହ୍ଲିକି ଆଉ ଥରେ ଯିବା, ଟିକଟ ଫିକଟ କାଟିବା। ତ ମୁଁ ଆପଣମାନଙ୍କ ସହିତ ସେଇଠି ସେୟାର କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଖୋର୍ଦ୍ଧା ରୋଡ଼ରେ ଆମେ ବର୍ତ୍ତମାନ ପହଞ୍ଚୁଛେ। ତ ସେଇଠୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ଟିକଟ ଫିକଟ କାଟିକି ମୁଁ ଆପଣମାନଙ୍କ ସହିତ ସେଇଠି ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା। ମୁଁ ଏଠି କିଛି ଜାଣିପାରୁନି, କାହିଁକିନା ମୁଁ ଏଠି ନୂଆ ଆସିଛି ନା, ତ ଟିକେ ସମୟ ଲାଗିବ ଟିକଟ ଫିକଟ କାଟିବା ପାଇଁ। ଟିକେଟଟା ଦେଇଦେଲ ସାର୍। ଟିକଟ କାଉଣ୍ଟରଟା କୋଉଠି ସାର୍? ତଳେ ସାର୍। ସାର୍, ଲାଷ୍ଟ ତ। ହଁ, ତ ଆମର ସେଇଠି ଆମ ଫାଇନ୍ ପଡ଼ିଗଲା। ଆମେ ବହୁତ ଟେନସନ୍, ମାନେ ଇଣ୍ଡିଆର ଆମେ ତିନିଟା କାଟିବାର ଥିଲା, ବୁଝିପାରୁଛନ୍ତି ନା? ବହୁତ ଟେନସନ୍ ଭାଇ ସବୁ। ମାନେ ଆମକୁ ତାଙ୍କ ଟ୍ରେନ୍ ଲାଗିଥିଲା ହେଲେ ସ୍ପିଡ଼ରେ ଦେଇଦେଲେ। ଭାଇ, ଏଇଟା ଜେନେରାଲ କି? ସିଆଡ଼େ ଖାଲି ନାହିଁ? ଆଉ ଖାଲି ନାହିଁ? ହଁ, ଖାଲି ନାହିଁ। ଜେନେରାଲରେ ବି ଟିକଟ କାଟି ଖାଲି ନାହିଁ। ହଉ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ତ ଯାହା ହଇରାଣ ହେଲୁ ହେଲୁ। ଜେନେରାଲ ବଗିଟାରେ ଆମେ ଯେଉଁ ବର୍ତ୍ତମାନ ଟିକଟ କାଟିଲୁ, ଆମକୁ ସେଇଠି ଟିଟି ସାର୍ଟ ଧରିଦେଲେ, କାହିଁକିନା ଆମର ସେଇଠି ଗୋଟେ ଭୁଲ ଥିଲା ନା କ'ଣ? ଆମେ ବି ଦେଖି ଚାହିଁ ସେ ଟିକଟ ଆଣିବା କଥା। ମୁଁ ତାଙ୍କୁ ସ୍ପିଡ଼ରେ ଟ୍ରେନ୍ ଲାଗିଥିଲା ବୋଲି କହିଦେଲି, ଭାଇ ଆମକୁ ଦେଇଦିଅ, ମାନେ ଟିକଟଟା ଟ୍ରେନ୍ ଲାଗିଛି। ତାଙ୍କେ ବି କହିଲେ ନେଇଯାଅ, ପଳାଅ ବୋଲି। ହେଲେ ମୁଁ ତାଙ୍କୁ କ'ଣ କହିଲି, ତିନି ଜଣ ଅଛନ୍ତି, ତାଙ୍କେ ମୋତେ ଜଣେ ଅଛନ୍ତି କହିଦିଅ ବୋଲି। ତ ସେଇଠୁ ଆଣି ସାରିଲା ପରେ ତାଙ୍କେ ଆମେ ପୁରୀରେ ଏମିତି ଗୋଟେ ଦେବା କଥା, ବୁଝିପାରୁଛନ୍ତି ନା? ତ ସେଇଟା ଦେଲେନି ଆମକୁ। ଆମକୁ ଗୋଟେ ଦେଇଦେଲେ, 45 ଟଙ୍କା ନେଇଗଲେ। ମୁଁ ଭାବିଲି ହଁ 45 ଟଙ୍କା ନା କ'ଣ। ତାପରେ ଆଇସାରିଲା ପରେ ମାନେ ଏଇଠି ଟିଟି ସାର୍ ଯେତେବେଳେ ଧରିଲେ, ଆପଣମାନେ ଦେଖିଥିବେ, ଧରିଲା ପରେ ଏସବୁ ମାନେ ସେଠି ତ ଫାଇନ୍ ଦେଲୁ ଦେଲୁ, ଏଇଟା ବି ଲାଷ୍ଟକୁ ଆଉ ଥରେ ନୂଆରେ କାଟିଲେ, ଆଉ ଥରେ ବ୍ରହ୍ମପୁର ଦିଆଯିବ। ସେଥିପାଇଁ ଦେଖି ଚାହିଁ ନ କାଟିଲେ ଆପଣମାନେ ସମସ୍ତେ ପସ୍ତେଇବେ। ଏଇଟା ଗୋଟେ ଆମର ନା କ'ଣ, ଏଇଟା ଗୋଟେ ପରୀକ୍ଷା। ବର୍ତ୍ତମାନ ଆଉ ଭୁଲ ହେବନି। ଗଲାସି ତ ସେମିତି ଅବସ୍ଥା ହେଇଥିଲା, କମ୍ ଭାଇ ଧରିଥିଲେ, ଆଉ ବର୍ତ୍ତମାନ ଏବେ ଜଣକୁ ଧରିଥିଲେ, ଆସିଲା ଆସି ଦୁଇ ଜଣ ଆମର ଗୋଟେ। କ'ଣ ବିଭୁ ଭାଇ, ଖରାପ ଲାଗିଲା ଟିକେ ନାଇଁ? ପୁରା ଖରାପ ଲାଗିଲା। ତ ସେଇଟା ଆମେ ଟିକେ କ'ଣ କଲୁ ନା, ସେଇଟା ଆମକୁ ତାଙ୍କେ ସେ ରିସିପ୍ଟଟା ଦେଲେନି। ତାଙ୍କେ କହିଲେ କି ସେଇଟା ମୁଁ ତାଙ୍କୁ ମାଗିଲି, ମୁଁ କହିଲି ସାର୍ ରିସିପ୍ଟଟା କାହିଁ, ଆଉ ଆମେ ଭୁଲ କରିଥିଲୁ, ପଇସା ବାନ୍ଧିଲୁ। ତାଙ୍କେ କହିଲେ ନାଇଁ ନାଇଁ, ତମେ ଏକ୍ସପ୍ରେସରେ ଆସିଛ ନା, ନାଇଁ ସୁପରଫାଷ୍ଟରେ ଆସିଛ କହିଲେ। ସୁପରଫାଷ୍ଟରେ ଆସିଛ, ସେଥିଲାଗି ତମେ 800 ଟଙ୍କା ଲେଖେ ତମେ ଦେବାକୁ ପଡ଼ିବ। ତ ମୁଁ କହିଲି ହଉ ସାର୍ ଠିକ୍ ଅଛି, ଯଦି ରିସିପ୍ଟ ନ ହେବ ହେଲେ 800 ଟଙ୍କା ଲେଖେ ଆମକୁ ମାଗିଲେ। କହିଲି ହଉ ସାର୍ ଠିକ୍ ଅଛି, ଆଉ 600 ଟଙ୍କା ଆମେ ଦେଇଦେଉଛୁ। କହିବା ଭୁଲ ହେଲେ ଏଇଟା ଗୋଟେ ଶିକ୍ଷା ମଣିଷମାନଙ୍କ ପାଇଁ।
ତ ଆପଣମାନେ ଟିକେ ଦେଖି ଚାହିଁ ଟିକଟ ଫିକଟ କାଟନ୍ତୁ, କେବେ ତନ୍ଦ୍ରା ତରବର ହୁଅନ୍ତୁନି ସବୁ ଜାଗାରେ। ତ ଏଇଟା ଆମର ଗୋଟେ ଭୁଲ ହେଇଛି, ଆଉ ଏମିତି ଆଗକୁ ଭୁଲ ହେବନି। ଚାଲ, ଆମେ ଓହ୍ଲିନୁ, ଲୋକ ଗୁଡ଼ା ସବୁ ତନ୍ଦ୍ରା ହେଇଯାଉଛନ୍ତି ଓହ୍ଲିବା ପାଇଁ। ତ ଆସ ଆସ, ଯିବା ଆସ। ତ ଯାହା ସହିତ ହେଲା ଆମ ସହିତ ଗୋଟେ ଭୁଲରେ, ମାନେ ଆମେ ଜାଣିପାରିଲୁନି ଗୋଟେ ଆବେଗ ଭୁଲ ହେଇଗଲା। ହଉ, ଚାଲନ୍ତୁ ଦେଖିବା। ବ୍ରହ୍ମପୁରରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ମନ ସୁଖ ନାହିଁ କାହାର ନାହିଁ। ହେଲା, ଗଲା ସେ ଫାଇନ୍ ବାନ୍ଧିଲୁ, ଆଇଲା ସେ ଫାଇନ୍ ବାନ୍ଧିଲୁ, ଖାଲି ଫାଇନ୍ ବାନ୍ଧି ବାନ୍ଧି ଆମ ଦିନ ଯାଇଛି, ଗୋଟେ ଖୁସିରେ ଦିନ ଯାଇନି। ବର୍ତ୍ତମାନ ଆମେ ଲିଫ୍ଟରେ ଟିକେ ପଳଉଛୁ, ସେখাନେ ଗୋଡ଼ ହାତ କାଟିଲାଣି, ଆଉ ସିଟ୍ରେ ଯିବା ପାଇଁ ବଳ ନାହିଁ। ତ ବିଭୁ ଭାଇ, କ'ଣ କହିବ?
ବିଜୟରେ
ହଉ ଚାଲ, ବର୍ତ୍ତମାନ ଲିଫ୍ଟ ଫିଟିଗଲା ଆମର, ଲିଫ୍ଟ ଫିଟିଗଲା, ବାଟ ଖୋଲିଗଲା। ସାର୍ ମାନେ କେତେ ଭଲ ଭଲ ବ୍ୟବହାର ନାଇଁ। ହଉ ସାର୍, ଆସୁଛୁ ସାର୍, thank you. ହଉ ଚାଲ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଇଟା ଆମେ ଏଣ୍ଡ କରୁଛେ, ଆଉ ଆଗକୁ ବଢ଼େଇବାନି। ସାଙ୍ଗମାନେ, ତମମାନେ କୁଆଡ଼େ ଯିବ?
ଆମେ ଭଞ୍ଜନଗର।
ତମମାନେ ଭଞ୍ଜନଗର ଜହରି। ମୁଁ ବର୍ତ୍ତମାନ ଟିକେ ଆସ୍କାରେ ରହିଯିବି ଅଜା ଘରେ। ଆଉ ଆଜିର ବ୍ଲଗ୍ଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଚାଲନ୍ତୁ, ଟାଟା। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଚାଲନ୍ତୁ। ମୋ ବସ୍ରେ ଫାର୍ଷ୍ଟ ଟାଇମ୍ ବିଭୁ ଭାଇ? ମୋ ବସ୍ରେ କେବେ? ଚପଲ ଛିଡ଼ିଗଲା ବିଭୁ ଭାଇଙ୍କର। ଓମ୍ ଭାଇ, କ'ଣ ଟେନସନ୍ ନେଉଛ? ବ୍ଲଗ୍ ତମ ଯୋଗୁଁ ହେଲେ ହାଇଲାଇଟ୍ ହେବ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଘରକୁ ଯିବା ଆଜି।